ସହଦେବ ନାୟକ ହତ୍ୟାକାଣ୍ଡ ଘଟଣା ଗିରଫଦାରୀ ନେଇ ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କ ସୂଚନା। ହତ୍ୟାକାଣ୍ଡର ଲେଡି କିଙ୍ଗପିନ୍ ରମା ନାୟକ ଗିରଫ ହୋଇସାରିଛି। ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଛି ରମା ନାୟକ ଏବଂ ତାପରେ ତାକୁ ପୋଲିସ ଗିରଫ କରିଛି। 40 ଦିନ ପରେ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ହତ୍ୟାକାଣ୍ଡ ପରେ ରମା ବ୍ରହ୍ମପୁରକୁ ପଳାଇ ଯାଇଥିଲା। ପୂର୍ବରୁ ମାମଲାରେ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ରମା ନାୟକର ଗିରଫ ପରେ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚି ସାରିଛି। ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ କରୁଛି ପୋଲିସ ଏବଂ ସହଦେବ ମର୍ଡର କେସ୍ରେ ରମା ନାୟକ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ପୋଲିସ ସ୍ପଷ୍ଟ କରିଛି। ବସ୍ତିରେ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିଲା, କିନ୍ତୁ କେଉଁ କାରଣରୁ ବିବାଦ ଥିଲା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହୁଛି। ଏ ପୁରା ଘଟଣାର ସୂତ୍ରଧର ଥିଲା, ପୁରା ଘଟଣାର ଯେମିତି ଭାବରେ କିଙ୍ଗପିନ୍ ବୋଲି କୁହାଯାଉଛି, ପୁରା ଘଟଣାର ଲେଡି କିଙ୍ଗପିନ୍ ଥିଲା ରମା ନାୟକ ଏବଂ ମଞ୍ଚେଶ୍ୱର ଥାନାରେ ସେ ଆତ୍ମସମର୍ପଣ କରିଥିଲା। ତାପରେ ତାକୁ ଗିରଫ କରିଛି ପୋଲିସ। 40 ଦିନ ପରେ ଗିରଫ କରିଛି କମିଶନରେଟ୍ ପୋଲିସ। ହତ୍ୟାକାଣ୍ଡ ପରେ ରମା ବ୍ରହ୍ମପୁରକୁ ପଳାଇ ଯାଇଥିଲା ଏବଂ ପୂର୍ବରୁ ମାମଲାରେ 6 ଜଣଙ୍କୁ ଗିରଫ କରାଯାଇ ସାରିଛି। ରମା ନାୟକ ଗିରଫ ହେବା ପରେ ମୋଟ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ପୁରା ଘଟଣାର ତଥାପି ତଦନ୍ତ କରାଯାଉଛି, କେଉଁ କାରଣ ପାଇଁ ଉଭୟଙ୍କ ମଧ୍ୟରେ ବିବାଦ ଥିଲା ଦୀର୍ଘ ଦିନ ହେବ, ଯାହାର ପରିସ୍ଥିତି ଏବଂ ପରିଣାମ ଏମିତି ହତ୍ୟାକାଣ୍ଡର ରୂପ ନେଇଥିଲା, ସେ ସବୁ ନେଇ ପୋଲିସ ଅଧିକ ଛାନଭିନ କରୁଛି ଏବଂ ଅନ୍ୟ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପୁରା ଚେଷ୍ଟା କରୁଛି।
ତାଙ୍କର ଗୋଟେ ମୁଖ୍ୟ ଅଭିଯୁକ୍ତ ରମା ନାୟକ, ଯାହାକୁ ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲିକିରି ଏଫଆଇଆର୍ରେ ମଧ୍ୟ ବିବେଚନା କରାଯାଇଛି, ତାଙ୍କୁ ଗିରଫ କରିବା ପାଇଁ ବହୁତ ଥର ତାଙ୍କ ପରିବାର ବର୍ଗ ଆମକୁ ଆପ୍ରୋଚ୍ କରିଛନ୍ତି। କିନ୍ତୁ ଆମେ ସାଇଣ୍ଟିଫିକାଲି ୟାର ଇନଭେଷ୍ଟିଗେସନ ଜାରି ରହିଥିଲା। ତାଙ୍କୁ ପଚରାଉଚରା କରାହେଇଥିଲା, ବହୁତ ଲୋକଙ୍କର ବୟାନ ରେକର୍ଡ କରାହେଇଥିଲା ଏବଂ ଆମେ ବି ହୃଦୟଙ୍ଗମ କଲୁ ଯେ there must be some conspiracy. ଏଇ କନ୍ସପିରେସି ଆଙ୍ଗେଲଟାକୁ ମୁଖ୍ୟତଃ ଆମେ ଯାଞ୍ଚ କରୁଥିଲୁ ଏବଂ ରମା ନାୟକକୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିଲା ଏବଂ ବିଭିନ୍ନ ପ୍ରକାରର ଆଇନଗତ ପ୍ରକ୍ରିୟା ରମା ନାୟକ ବିରୁଦ୍ଧରେ ଆରମ୍ଭ ହୋଇଥିଲା। ଆପଣ ଜାଣିଛନ୍ତି ଯେ ଗୋଟେ ଅଭିଯୁକ୍ତ ଯଦି ଗିରଫଦାରୀ ନ ହେଉଛି ଗୋଟେ ଅଭିଯୁକ୍ତର ଏବଂ ସେ ଆଇନକୁ ଆଭଏଡ୍ କରୁଛି ବା ସେ ଇନଭେଷ୍ଟିଗେଟିଂ ଏଜେନ୍ସି, ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରୁନାହିଁ, ତାଙ୍କ ନାମରେ ଗିରଫ ବିହୀନ ୱାରେଣ୍ଟ ବି ଜାରି କରାଯାଇପାରିବ ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ମଧ୍ୟ ତାଲିକାଭୁକ୍ତ କରି ତାକୁ ଆଟାଚ୍ କରାଯାଇପାରିବ। ଏହି ପ୍ରକ୍ରିୟା ମଧ୍ୟ ଇନ୍ the mean time ଆମେ ଆରମ୍ଭ କରିଥିଲୁ ଏବଂ ବିଭିନ୍ନ ଜାଗାରେ ଆମର ମଲ୍ଟିପଲ୍ ଟିମ୍ ରେଡ୍ କରିଥିଲା, ଚଢ଼ାଉ କରିଥିଲେ ଏବଂ ଆଜି ଆମର ଯେଉଁ ଆଇନର ପ୍ରେସର, ମୁଁ କହିବି ଏଇଟା ଲର ଯେଉଁ ପ୍ରେସର, ଲର ଯେଉଁ କାର୍ଯ୍ୟପନ୍ଥା ଅଛି, ତାକୁ ଯେତେବେଳେ ଆମେ ଦ୍ରୁତ ଗତିରେ ଏଟା ଆଗେ ବଢ଼ିଥିଲା, ଆଜି ରମା ନାୟକ ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏଇ କେସ୍ର, ସହଦେବ ନାୟକ ହତ୍ୟାକାଣ୍ଡର, ସେ ଆଜି ଆତ୍ମସମର୍ପଣ କରିଛନ୍ତି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ। ତାଙ୍କୁ ପଚରାଉଚରା କଲା ପରେ ତାଙ୍କୁ ମଞ୍ଚେଶ୍ୱର ପୋଲିସ ଗିରଫ କରିଛି।
ମୁଁ ରମା ବେଉଆ। ମୁଁ ଆଜି ମଞ୍ଚେଶ୍ୱର ଥାନାରେ ହାଜର ହୋଇ ସରେଣ୍ଡର ହୋଇଛି। ଆଉ ମୋତେ ମିଥ୍ୟା କେସ୍ରେ ଫସାଇ ଯାଇଥିବାରୁ ମୁଁ ବାଧ୍ୟ ହୋଇ ଆସି ମଞ୍ଚେଶ୍ୱର ଥାନାକୁ ସରେଣ୍ଡର ହୋଇଛି।
କଂଗ୍ରେସକୁ ଫେରିବା ନେଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବଡ଼